ସୋ ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ପୁରା ଏକଦମ ଫିଟ୍ ଆଣ୍ଡ ଫାଇନ୍ ଥିବ ବୋଲି। ପିଲାମାନେ, ଆଜି ଆମେ ବର୍ଗ ପଢ଼ିବା, ଯାହାକୁ ଆମେ ଇଂରାଜୀରେ ସ୍କୋୟାର କହୁଛନ୍ତି। ଦେଖ ପିଲାମାନେ, ଏହି ଭିଡ଼ିଓଟି ଦେଖି ସାରିଲା ପରେ ତୁମେ ବର୍ଗରେ କିଛି ବି ତୁମର ଡାଉଟ୍ ରହିବ ନାହିଁ। ତୁମେ ଆରାମସେ ଇଜିଲି ତୁମେ ଫଟାଫଟ ତୁମେ କରିପାରିବ 2 ସେକେଣ୍ଡରେ। ତ ବର୍ଗ ଆମେ ପଢ଼ିବା ପୂର୍ବରୁ ବର୍ଗକୁ ମୁଁ 3 ଭାଗରେ ବିଭକ୍ତ କରିଦେଇଛି। କ'ଣ ନା ଗୋଟେ ବେସିକ୍ ମେଥଡ଼, ଆଉ ଗୋଟେ ହେଲା ୟୁନିଟ୍ ଡିଜିଟ୍ 5 ଥିବ, ଅର୍ଥାତ୍ ଏକକ ଅଙ୍କରେ ଯଦି 5 ଥାଏ ତାର କ'ଣ ଟ୍ରିକ୍ ଅଛି, ଏବଂ 3 ହେଲା ଫାଷ୍ଟ ମେଥଡ଼, ଯାହାକୁ ଆମେ ଫାଷ୍ଟ ଆଣ୍ଡ ଫାଷ୍ଟରେ କିପରି ଆମେ କରିପାରିବା। ଦେଖ, ପ୍ରଥମେ ଆମେ ଜାଣିବା ବର୍ଗ କ'ଣ। ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣନ କଲେ ତାହାକୁ ବର୍ଗ କୁହାଯାଏ। ଯେହିପରି 2କୁ ମୁଁ ଏଠି 2ରେ ଗୁଣନ କରିଛି, 2କୁ 2ରେ ଗୁଣନ କରିବା ଦ୍ୱାରା 4 ଉତ୍ତର ଆସିଲା ନା ନାହିଁ? 4 ହେଲା 2ର ବର୍ଗ, 2ର ବର୍ଗ 4। ସେହିପରି 3ର ବର୍ଗ 9। ଏଟା ହେଲା ବେସିକ୍ ମେଥଡ଼, ଆକୁ ଆମେ ଗୁଣନ କରିକି କରିପାରିବା। ବେସିକ୍ ମେଥଡ଼ ଜାଣିଲ ପିଲାମାନେ? ବେସିକ୍ ମେଥଡ଼ରେ ଆମେ କ'ଣ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିକି ଲେଖିବା। ତେବେ ଏବେ ଆମେ ଆସିବା ୟୁନିଟ୍ ଡିଜିଟ୍ରେ 5 ଥିବାର ମେଥଡ଼, ଅର୍ଥାତ୍ ଏକ ଅଙ୍କ ସଂଖ୍ୟାରେ, ସରି, ଏକକ ସ୍ଥାନରେ 5 ଥିବ, ତାର ମେଥଡ଼ କ'ଣ ଦେଖିବା। ଏହା କେବଳ 2 ଡିଜିଟ୍ ନମ୍ବରରେ ହିଁ ଆପ୍ଲିକେବଲ୍ ହେଇପାରିବ। ଦେଖ, ମୁଁ ଯେମିତି ଲେଖିଲି 15, ହେଲେ ଏଠି ୟୁନିଟ୍ ଡିଜିଟ୍ରେ 5 ଅଛି ୟୁନିଟ୍ ପ୍ଲେସ୍ରେ। ତେବେ ଆକୁ ଆମେ କ'ଣ କରିବା ନା 5ର ଆମେ ବର୍ଗ ଲେଖିଦେବା। ପ୍ରଥମେ 25, 5ର ବର୍ଗ 25। ଏବେ ଦେଖିବା ଏଠି କ'ଣ ଅଛି, 10 ପ୍ଲେସ୍ରେ କ'ଣ ଅଛି? 1 ଅଛି। ତେବେ 1ର ପରବର୍ତ୍ତୀ କିଏ? 2। ତେବେ 1କୁ 2 ସହିତ ଗୁଣିକି ଆମେ ଏଠି ଲେଖିଦେବା 1 ଦୁଗୁଣେ 2। ତେବେ ଏଠି 2 ଆସିଲା। 15ର ବର୍ଗ କେତେ? 15ର ବର୍ଗ 225। ସେହିପରି 25ର ମଧ୍ୟ ୟୁନିଟ୍ ପ୍ଲେସ୍ରେ 5 ଅଛି। ତେବେ ଆମେ କ'ଣ ଲେଖିବା? ପ୍ରଥମେ 25 ଲେଖିନେବା। ତାପରେ ଦେଖିବା 10 ପ୍ଲେସ୍ରେ କ'ଣ ଅଛି? ଦଶକ ସ୍ଥାନରେ 2, 2ର ପରବର୍ତ୍ତୀ 3। ତେବେ 2 ଏବଂ 3ର ଗୁଣନ କରିନେବା 6, ଏଠି 6 ଲେଖିନେବା, 25 ଆସିଲା। ସେହିପରି ମୁଁ ଯଦି କହିବି ତୁମକୁ 85, ୟୁନିଟ୍ ପ୍ଲେସ୍ରେ 5 ଅଛି, ତେବେ ଆମେ ପ୍ରଥମେ 25 ଲେଖିନେବା। ତାପରେ 8, 8ର ପରବର୍ତ୍ତୀ 9, ତେବେ 8କୁ 9ରେ ଗୁଣିଲେ ଉତ୍ତର 72 ଆସେ। ଏଠି 72 ଲେଖିନେବା। ବୁଝା ପଡ଼ିଲା ପିଲାମାନେ? ସେହିପରି ପିଲାମାନେ 35ର ବର୍ଗ, 45ର ବର୍ଗ, 55ର ବର୍ଗ, 65ର ବର୍ଗ ଏବଂ 75ର ବର୍ଗ ତୁମେମାନେ ବାହାର କରିପାରିବ। ଏବେ ଆମେ ଦେଖିବା ଫାଷ୍ଟ ମେଥଡ଼ କ'ଣ, ବର୍ଗ କାଢ଼ିବାରେ ଫାଷ୍ଟ ମେଥଡ଼ କ'ଣ। ଦେଖ, ବର୍ଗ କଲାବେଳେ ଯଦି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଥାଏ, 2 ଅଙ୍କ ଥାଉ କିମ୍ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଥାଉ, ପ୍ରଥମେ ଆମେ 2 ଅଙ୍କ ବିଶିଷ୍ଟ ଦେଖିବା, 2 ଡିଜିଟ୍ ନମ୍ବର। 2 ଡିଜିଟ୍ ନମ୍ବରରେ ଦେଖିବା। ପ୍ରଥମେ ଦେଖ, ମୁଁ ଯେକୌଣସି ନମ୍ବର ମଧ୍ୟ ଲେଖିପାରିବି, ଯେପରି 14 ଲେଖିଲି। ପ୍ରଥମେ ଆମେ କ'ଣ କରିବା ନା ଏହାକୁ 1 ପ୍ରଥମେ 4, 1ର ବର୍ଗ ଲେଖିନେବା, 1ର ବର୍ଗ ଏବଂ 4ର ବର୍ଗ। ଦେଖ, 1ର ବର୍ଗ 1, ତେବେ 0 1 ଲେଖିନେଲେ। 4ର ବର୍ଗ 16, ତେବେ 1 6 16 ଲେଖିନେଲେ।
ତେବେ ଏଠି 8 ଆସିଲା ଉତ୍ତର, 0 8 ଲେଖିନେଲେ। ତେବେ ଏଠି 6, 8 1 9, ଇଏ 1, 14ର ବର୍ଗ 196। ବୁଝା ପଡ଼ିଲା ପିଲାମାନେ? ସେହିପରି ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ମଧ୍ୟ ଲେଖିପାରିବା। ଯେପରି ମୁଁ ଲେଖିବି 26, 26ର ବର୍ଗ। ପ୍ରଥମେ 2ର ବର୍ଗ 4, 0 4, 6ର ବର୍ଗ 36। ତେବେ 2 ଏବଂ 6ର ଗୁଣନ 2 1 12, 12ର 2 ଗୁଣା 24। ଏଠି ଆମେ 24 ଲେଖିନେବା। ଏନ୍ ମଝି ଗୋଟେ ଅଙ୍କ ଛାଡ଼ିକି ଆମେ ଲେଖିବା। 2ରେ 4 24। ତେବେ ଏଠି 6, 3 4 7, 4 2 6, 676। ବୁଝା ପଡ଼ିଲା ପିଲାମାନେ? ସେହିପରି ମୁଁ ଲେଖିବି 47ର ବର୍ଗ ଆମେ ବାହାର କରିବା। ଦେଖ, 47ର ବର୍ଗ 4, ପ୍ରଥମେ 4ର ବର୍ଗ 16, 7ର ବର୍ଗ 49, 4 7 28, 28କୁ 2 ଗୁଣା କରିବା 56। ଦେଖ, ଏଠି 56 ଲେଖିନେବା, ଗୋଟେ ଅଙ୍କ ଛାଡ଼ିକି 56 ଲେଖିନେବା ତଳେ। ଏବେ ଆକୁ ମିଶାଇ ନେବା। 9 4 6 10, 0 ରଖିଲି, 1 ଆଣିଲି, 6 1 7, 5 12, 2 ରଖି ଆଣିଲି 1। ତେବେ 47ର ବର୍ଗ କେତେ ହେଲା? 2209। ବୁଝା ପଡ଼ିଲା ପିଲାମାନେ? ଏହିପରି ଯେକୌଣସି ମଧ୍ୟ ଦୁଇ ଅଙ୍କ ସଂଖ୍ୟାକୁ ନେଇ ତୁମେମାନେ କରିପାରିବ। ତାପରେ ଏବେ ଦେଖ, ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯିବା। ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ କୁହ, 113। ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ଆମେ ଅଲଗା ଅଲଗା କରିନେବା। ଇଏ 3 ଏବଂ ଏଠି 11। ପ୍ରଥମେ ଗୋଟିଏ ଅଙ୍କକୁ ନେବା, ତାପରେ ଯାହା ବଳକା ଥିବ ତାହାକୁ ନେବା। ଦେଖ, 11 ବର୍ଗ କେତେ? 11 ବର୍ଗ 121 ଏବଂ 3ର ବର୍ଗ କେତେ? 9, ଅର୍ଥାତ୍ 0 9 ଆମେ ଲେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ। ସେହିପରି 11କୁ 3 ଦ୍ୱାରା ଗୁଣିଲେ କେତେ ହେବ? 33। ତେବେ 33ର 2 ଗୁଣା କେତେ? 66। ବୁଝା ପଡ଼ିଲା ପିଲାମାନେ? ତେବେ ଏଠି ଗୋଟେ ଅଙ୍କ ଛାଡ଼ିକି ଏଠି 66କୁ ଆମେ ଲେଖିନେବା। ଏଠି 9 6 6 1 7, ଇଏ 2କୁ 2 1। ବୁଝା ପଡ଼ିଲା? 113ର ବର୍ଗ 12769। ବୁଝା ପଡ଼ିଲା ପିଲାମାନେ? ସେହିପରି ଆମେ କରିବା 126ର। ଦେଖ, ପ୍ରଥମେ ଏକକ ଅଙ୍କକୁ ଅଲଗା କରିନେବ, ଆଉ ବଳକା ରହିଲା 12। ଏ 12ର ବର୍ଗ ହେଲା 144। 6ର ବର୍ଗ 36। 12କୁ 6 ଦ୍ୱାରା ଗୁଣିବା ଦ୍ୱାରା କେତେ ଆସୁଛି? 100, ସରି, 1272। 72କୁ 2 ଦ୍ୱାରା ଗୁଣିଲେ କେତେ ଉତ୍ତର ଆସିବ ଆମର? 144। ତେବେ ଆମେ ଏଠି 144କୁ ଆମେ ଲେଖିନେବା, ଏଠି ମିଶାଇ ନେବା। ଦେଖ, 6 4 3 7, ଏଠି 4 4 8 5 1, 15,876। ସେହିପରି ଆମେ ଯେକୌଣସି ତିନି ଅଙ୍କ ସଂଖ୍ୟାର ମଧ୍ୟ ବର୍ଗ ବାହାର କରିପାରିବା। ପିଲାମାନେ ବୁଝିଲା? ପ୍ରଥମେ ଆମେ ପଢ଼ିଲେ ବେସିକ୍ ମେଥଡ଼, ପରେ ଆମେ ପଢ଼ିଲେ ୟୁନିଟ୍ ଡିଜିଟ୍ରେ 5 ଥିଲେ, ତାପରେ ପଢ଼ିଲେ ଆମେ ଫାଷ୍ଟ ମେଥଡ଼। ଫାଷ୍ଟ ମେଥଡ଼ରେ ଆମେ କ'ଣ କଲେ? ଆକୁ ଆହୁରି ଗୋଟିଏ ମଧ୍ୟ ମେଥଡ଼ କହିପାରିବା। ଏହାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମେଥଡ଼ ମଧ୍ୟ ଆମେ କହିପାରିବା। ଆର ଉତ୍ତର ହେଲା a square plus 2ab plus b square ହେଲା।
A square A plus Veer whole square ମେଥଡ଼ରେ ମଧ୍ୟ ଆକୁ ଆମେ କହିପାରିବା। ବୁଝା ପଡ଼ିଲା ପିଲାମାନେ? ବର୍ଗକୁ ଏତିକି ଭଲ ଭାବରେ ଦେଖିନେବ, ଅଭ୍ୟାସ କରିନେବ। ଯେତେ ଅଭ୍ୟାସ କରିନେବ ସେତେ ସ୍ପିଡ଼ ହେଇ ହେଇଯିବ। ତ ପିଲାମାନେ, ଆଜିର ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତୁମେ ଭିଡ଼ିଓ ଦେଖୁଛ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମକୁ କିଛି ସପୋର୍ଟ କର। ରହିଲି ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।